ଉତ୍ତରପ୍ରଦେଶ ଲଖିମପୁର ହିଂସାକାଣ୍ଡକୁ ନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ବୟାନ। କହିଲେ, ଘଟଣାସ୍ଥଳରେ ଉପସ୍ଥିତ ନଥିଲା ପୁଅ ଆଶିଷ। ପୁଅଙ୍କ ଅଭିଯୋଗ, ଷଡ଼ଯନ୍ତ୍ର କରି ରଚାଯାଇଛି ହିଂସାକାଣ୍ଡ। ମୋ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ସେପଟେ ଲଖିମପୁର ହିଂସାକାଣ୍ଡକୁ ନେଇ ଆରମ୍ଭ ହେଲା ଭିଡିଓ ୱାର। ହିଂସାକାଣ୍ଡର ଆଉ ଏକ ଭିଡିଓ ଆସିଲା ସାମ୍ନାକୁ। କାର ଚଢ଼ାଇ ଦେବା ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ପୂର୍ବରୁ ଭାଙ୍ଗିଥିଲା କାରର କାଚ। ତେବେ କାହିଁକି ଓ କିଏ ଭାଙ୍ଗିଲା କାଚ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ପଞ୍ଚାୟତ ନିର୍ବାଚନ ସଜବାଜ। 2022 ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଭୋଟ। 5ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ମାର୍ଚ୍ଚ 5 ତାରିଖ ସୁଦ୍ଧା ଫଳ ପ୍ରକାଶ ଏବଂ ନୂଆ ପ୍ରତିନିଧିଙ୍କର ଦାୟିତ୍ୱ ଗ୍ରହଣ ପାଇଁ ସିଡ୍ୟୁଲ୍ ବି ପ୍ରସ୍ତୁତ। ତୃଣମୂଳ ସ୍ତରରେ ପ୍ରସ୍ତୁତି ଜୋରଦାର କରିଥିବା ନେଇ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ଦୃଢ଼ୋକ୍ତି। କିନ୍ନରଙ୍କ ପାଇଁ ଜାରି ହେଲା ସମାନ ସୁଯୋଗ ନୀତି। ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସରେ ରହିବ କିନ୍ନରଙ୍କ ପାଇଁ ସ୍ୱତନ୍ତ୍ର ବ୍ଲକ। ଟ୍ରାନ୍ସଜେଣ୍ଡର ଆଡଭାଇଜରୀ କାଉନସିଲ ଗଠନ ନେଇ ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ବିଦ୍ୟୁତ୍ ବ୍ୟବସ୍ଥାକୁ ନେଇ ବଢ଼ିଛି ଚିନ୍ତା। ଲୋକଙ୍କୁ ନିରବିଚ୍ଛିନ୍ନ ବିଜୁଳି ପ୍ରଦାନ ନେଇ ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ଚର୍ଚ୍ଚା। ଟାଟା ପାୱାର, ସାଉଥକୋ ସିଇଓ ଏବଂ ଶକ୍ତି ବିଭାଗ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀ ଆଦାୟ କରିବେ ବିଜୁଳି ବିଲ୍। ଜୋରଦାର ହେଉଛି କରୋନା ଟିକାକରଣ। ପାର୍ବଣ ଋତୁରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଲେଖି ହେଲ୍ପଲାଇନ୍ ନମ୍ବର ଜାରି କରିବାକୁ ନିଷ୍ପତ୍ତି। ଭିନ୍ନକ୍ଷମଙ୍କୁ ସ୍ୱତନ୍ତ୍ର ଭ୍ୟାନ୍ରେ ଟିକା ଦେବା ବ୍ୟବସ୍ଥା। ଆଉ ଦିନ କେଇଟା ପରେ ଦଶହରା। ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ପୂଜା ପାଇଁ ପ୍ରସ୍ତୁତି ବୈଠକ ଶେଷ। ପରମ୍ପରା ଅନୁସାରେ ଅନୁଷ୍ଠିତ ହେବ ମାଙ୍କର ପୂଜାର୍ଚ୍ଚନା। କୋଭିଡ ନିୟମ ଅନୁସାରେ ମଣ୍ଡପକୁ ଭକ୍ତଙ୍କ ବାରଣ। ଖାଁ ଖାଁ ରହିବ ମେଢ଼। ଜଗାର ରୂପା ସୁରକ୍ଷିତ। ପୁରୀ ନୀଳାଦ୍ରି ଭକ୍ତ ନିବାସରୁ ଜିଲ୍ଲା କୋଷାଗାରକୁ ସିଫ୍ଟ ହେଲା 5 କ୍ୱିଣ୍ଟାଲ ରୂପା। ଜଉମୁଦ ସିଲ୍ ପରେ କଡ଼ା ସୁରକ୍ଷା ବଳୟରେ ରୂପା ସ୍ଥାନାନ୍ତର। ରଥଯାତ୍ରା ବେଳେ ରୂପା ଛାଉଣି ହେବ କଳାହାଟ ଦ୍ୱାର। ଡ୍ରଗ୍ସ କାରବାରରେ ଅଭିଯୁକ୍ତଙ୍କୁ ମୁହାଁମୁହିଁ ବସାଇ ହେବ ପଚରାଉଚରା। ଶାହରୁଖଙ୍କ ପୁଅ ଆର୍ୟନଙ୍କର ହ୍ୱାଟ୍ସଆପ୍ ଚାଟ୍ରୁ ଏନ୍ସିବିକୁ ମିଳିଛି ବହୁ ତଥ୍ୟ। ଏପର୍ଯ୍ୟନ୍ତ ଏନ୍ସିବି ପଞ୍ଝାରେ 12 ଅଭିଯୁକ୍ତ। ସେପଟେ ଗିରଫ ଅଭିଯୁକ୍ତଙ୍କ ଭିତରେ ଜଣେ ଓଡ଼ିଶାର ହୋଇଥିବା ନେଇ ଆସିଛି ଚମକପ୍ରଦ ସୂଚନା।